ଭାରତରେ କାୟା ବିସ୍ତାର କରୁଛି କରୋନା ଭାଇରସ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି 200 ତଳେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟରେ କ'ଣ ରହିଛି ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତାଜା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି 200 ତଳେ ରହିଥିଲା। ଦିନକ ପୂର୍ବେ ଦୈନିକ ମାମଲା 226 ଥିବାବେଳେ ଆଜି 194 କେସ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ କାହାରି ମୃତ୍ୟୁ ହୋଇନାହିଁ। ଦିନକ ପୂର୍ବରୁ ଜଣଙ୍କର ମୃତ୍ୟୁ ରିପୋର୍ଟ ଆସିଥିଲା। ତେବେ ଦେଶରେ ଆକ୍ଟିଭ ମାମଲା 3428ରେ ପହଞ୍ଚିଛି। ଦିନକ ପୂର୍ବେ ଏହି ସଂଖ୍ୟା 3424 ଥିଲା। ସେହିପରି 24 ଘଣ୍ଟାରେ 190 ଜଣ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,695 ଛୁଇଁଛି। ସଂକ୍ରମଣ ପରଠାରୁ ଇତିମଧ୍ୟରେ ମୋଟ 4,46,77,302 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,43,179 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁସ୍ଥତା ହାର ବୃଦ୍ଧି ପାଇ 98.80% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଛି। ଅନ୍ୟପକ୍ଷରେ ମୃତ୍ୟୁ ହାର କମି 1.19%ରେ ପହଞ୍ଚିଛି। ଅନ୍ୟପଟେ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣରେ ବିଫଳ ଚାଇନା ଏବେ ପରିସ୍ଥିତିକୁ ନେଇ ଅତିଷ୍ଠ ହୋଇପଡ଼ିଲାଣି। ପ୍ରଥମରୁ କରୋନା ସମ୍ପର୍କିତ ବାସ୍ତବ ତଥ୍ୟକୁ ଲୁଚାଇ ଆସୁଥିବା ଚାଇନା ଏବେ ତଥ୍ୟ ଦେବାକୁ ସମ୍ପୂର୍ଣ୍ଣ ମନା କରିଦେଇଛି। ତଥ୍ୟ ଅନୁଯାୟୀ ଗତ 20 ଦିନରେ ଚୀନରେ 25 କୋଟି ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ବାସ୍ତବ ତଥ୍ୟ ପ୍ରଘଟ ପରେ ଦୈନିକ କରୋନା ତଥ୍ୟ ଦେବା ସରକାର ମଧ୍ୟ ବନ୍ଦ କରିଦେଇଛନ୍ତି। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍।